ସ୍ୱରରେ ଗୋପୀନାଥଙ୍କୁ ଅଙ୍କନ କଲେ। 7 ଦିନ ଟାଇମ୍ ଦେଇଥିଲେ ସୀତାକୁ। ସୀତା ବ୍ୟସ୍ତ ହେବାରୁ 5 ଦିନ ଭିତରେ ସେ ଯାଇକି ଛୁଇଁ ଦେଲେ ଗୋପୀନାଥଙ୍କୁ। ଛୁଇଁ ଦେଲେ, ତାଙ୍କର ଆଉ ସ୍ୱରଟା ଆଉ ମାରିଲା ବେଳକୁ ରକ୍ତ ଝରି ପଡ଼ିଲା। ସେଇଠୁ ଗୋପୀନାଥ ମାନେ ଚେତନା ହେଇଗଲେ। ସେଇଠୁ ଆଉ ସେ ଅଙ୍କନ କରିପାରିଲେ ନାହିଁ। ଯାହା ରାମଚନ୍ଦ୍ର କରିଥିଲେ ସେମିତି ହେଇ ରହିଗଲେ।
ବ୍ୟଞ୍ଜନ ଦ୍ୱାଦଶୀ କୁହାଯାଏ। ତେଣୁ ଏକାଦଶୀ ବାସି ଦିନ ମହାପ୍ରଭୁଙ୍କୁ 36 ବ୍ୟଞ୍ଜନ ଭୋଗ ଦିଆଯାଏ। ତେଣୁ ଆଜି ଦିନଟାରେ ଯେତେ ପ୍ରକାର ମାନେ ଠାକୁରଙ୍କୁ ବ୍ୟଞ୍ଜନ ଦେଇକି ସନ୍ତୁଷ୍ଟ କରାଯାଏ, ସେଇ ଅନୁସାରେ ଆଜି ବ୍ୟଞ୍ଜନ ଦ୍ୱାଦଶୀ ବ୍ୟଞ୍ଜନ ଭୋଗ ପ୍ରସାଦ ଲଗାଯାଏ।
ବ୍ୟଞ୍ଜନ ଦ୍ୱାଦଶୀ ପାଳନ ହୋଇଥାଏ। ମୁଖ୍ୟତଃ ଏକାଦଶୀର ପରଦିନକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବେ ପାଳନ କରାଯାଏ। ଗୋପୀନାଥ ହେଲେ ଆମର ବିଷ୍ଣୁଙ୍କର ଏକ ପ୍ରତୀକ। ଆମର ବିଷ୍ଣୁ ହେଲେ ଉପଚାର ପ୍ରିୟ ଦେବତା। ତାଙ୍କ ନିକଟରେ ଅନେକ ପ୍ରକାର ଉପଚାର ହୁଏ। ଇଏ ମଧ୍ୟ ଗୋଟେ ଉପଚାର, ଯିଏକି ତନ୍ମଧ୍ୟରୁ ଗୋଟିଏ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଇଏ ବ୍ୟଞ୍ଜନ ଦ୍ୱାଦଶୀରେ ସ୍ୱତନ୍ତ୍ର ଭାବରେ ବିଭିନ୍ନ ପ୍ରକାରର ଠାକୁରଙ୍କ ପାଖରେ ବ୍ୟଞ୍ଜନ ଲାଗେ। ସବୁଦିନର ନୀତି ଅପେକ୍ଷା ଅନ୍ନ ସହିତ ଆଜି 36 ପ୍ରକାର ବ୍ୟଞ୍ଜନ ଲାଗିବ।